ମୋର ପ୍ରିୟମାନେ, ଅନେକ ଲୋକ ଅଛନ୍ତି ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ମଧ୍ୟ ବାକ୍ୟକୁ ଧ୍ୟାନ କରନ୍ତି ନାହିଁ ଏବଂ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ଯାହାଦ୍ୱାରା କି ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ କୌଣସି ବିଷୟରେ ସଫଳତା ପାଇନଥାନ୍ତି। ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ମନୁଷ୍ୟ ଜୀବନରେ ରହିବା ଉଚିତ, କାରଣ ବାକ୍ୟ ହିଁ ସମସ୍ତ ପରିସ୍ଥିତିକୁ ବଦଳାଇ ଦେଇପାରେ। ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ, ଆଉ ସେତେବେଳେ ବାକ୍ୟ ସେମାନଙ୍କ ମଧ୍ୟରେ ରହିନଥାଏ। ସେତେବେଳେ ପରିବାର ସମସ୍ୟା ଆସେ, ଦୁଃଖ ଆସେ, ଯନ୍ତ୍ରଣା ଆସେ, କଷ୍ଟ ଆସେ, ଅନେକ ସମସ୍ୟା ଆସେ। ଆଉ ସେତେବେଳେ ସେହି ବ୍ୟକ୍ତି ମନରେ କିଛି ବିଷୟକୁ ଚାପି ପଡ଼ିଥିବା ପରି ଅନୁଭବ ହୁଏ। ଆର୍ଥିକ ପରିସ୍ଥିତି ବଢ଼ି ଚାଲେ, ଋଣରୁ ମୁକ୍ତ ହୋଇପାରିନଥାଏ, ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ ଚେଷ୍ଟା କରେ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ ନ କରେ ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବାକୁ ଅବହେଳା କରେ, ସେତେବେଳେ ଏହି ସମସ୍ୟା ଗୁଡ଼ିକ ଆସିବା ସ୍ୱାଭାବିକ ହୁଏ। ମୋର ପ୍ରିୟମାନେ, ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରି ରଖନ୍ତୁ। ଯେଉଁମାନେ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବେ, ସେମାନେ ହିଁ ପ୍ରକୃତରେ ଆନନ୍ଦ ପାଇବେ। ଗୀତ ସଂହିତା 119 ପର୍ବ 11 ପଦରେ ଦାଉଦ କୁହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ମୋର ପ୍ରିୟମାନେ, ବାକ୍ୟ ଜଣେ ବ୍ୟକ୍ତିର ଜୀବନକୁ ପରିବର୍ତ୍ତିତ କରେ, କାରଣ ବାକ୍ୟ ବିନା ଜଣେ ଧାର୍ମିକ ବ୍ୟକ୍ତି ଜୀବନଯାପନ କରିବା ଅସମ୍ଭବ ଅଟେ। ବାକ୍ୟ ହିଁ ମନୁଷ୍ୟ ବଞ୍ଚିବା ପାଇଁ ଏକ ଆତ୍ମିକ ପଥ ଅଟେ। ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ସମସ୍ତ କାର୍ଯ୍ୟ ସଫଳ କରିପାରେ। ଯେଉଁ ବ୍ୟକ୍ତି ତାହାଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ କରେ, ତାହାର ପାପ କ୍ଷମା ହୋଇଥାଏ ଏବଂ ସବୁ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଏବ୍ରୀ 4 ପର୍ବ 12 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟକୁ ନିଜ ହୃଦୟରେ ରଖିବା ଉଚିତ, ଯାହାଫଳରେ ପରମେଶ୍ୱର ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ। ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।